ବଡ଼ ପରିବାର ଚଳାଇବା ପିତାଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା। ତେଣୁ ବାପାଙ୍କ ଉପରେ ବୋଝ ନ ହୋଇ କିଛିଟା ଆର୍ଥିକ ସାହାଯ୍ୟ କରିବା ପାଇଁ 17 ବର୍ଷ ବୟସରେ ଦିନ ମଜୁରିଆ ରୂପେ କାର୍ଯ୍ୟ ପାଇଁ ଘରୁ ପାଦ କାଢ଼ିଥିଲେ ମା ଛେଉଣ୍ଡ ଆଶ୍ରିତା। କାଂସବାହାଲ ବେଲାଇଗଡ଼ ସ୍ଥିତ ରାଧାକୃଷ୍ଣ ରାଇସ୍ ମିଲ୍ରେ ଶ୍ରମିକ ରୂପେ କାର୍ଯ୍ୟ କଲେ। କିନ୍ତୁ କପାଳ ଲିଖନ ଆଉ କିଛି ଥିଲା। 23 ଫେବୃଆରୀ 2008ରେ ସେଠାରେ ପଥର କ୍ରସରେ କାର୍ଯ୍ୟ କରୁଥିବା ବେଳେ ଡାହାଣ ହାତଟି କନଭେୟର ବେଲ୍ଟ ତଳେ ଚାପି ହୋଇଯିବାରୁ ତାଙ୍କ ଡାହାଣ ହାତଟି କହୁଣିଠାରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସୁସ୍ଥ ହେବା ପରେ ଆର୍ଥିକ କ୍ଷତିପୂରଣ ପାଇଁ ଦାବି ଜଣାଇଲେ, କିନ୍ତୁ କାରଖାନା ମାଲିକ ଆଦେଶ ଶର୍ମା କର୍ଣ୍ଣପାତ କରିଲେ ନାହିଁ। ଶେଷରେ ନିରୁପାୟ ହୋଇ ନ୍ୟାୟ ପାଇଁ 2008ରେ ଲେବର କୋର୍ଟର ଦ୍ୱାରସ୍ଥ ହେଲେ। ଦୀର୍ଘ 4 ବର୍ଷ ଲଢ଼େଇ କରିବା ପରେ 2012ରେ କୋର୍ଟ ଉକ୍ତ ମାମଲାର ରାୟ ଦେଲେ। କାରଖାନାର ମାଲିକକୁ କ୍ଷତିପୂରଣ ବାବଦରେ 2,52,435 ଟଙ୍କା ଏବଂ ସୁଧ ବାବଦରେ 1,96,899 ଟଙ୍କା ସହ ସର୍ବମୋଟ 4,49,334 ଟଙ୍କା ନୋଟିସ୍ ପାଇବାର 30 ଦିନ ଭିତରେ ପୀଡ଼ିତାଙ୍କୁ ପୈଠ କରିବାକୁ ନିର୍ଦ୍ଦେଶ ଦେଲେ।
ମୋର ନାମ ଆଶ୍ରିତା ଲାକଡ଼ା, କୁକୁଡ଼ା ପଞ୍ଚାୟତ ପଣ୍ଡରୁପଡ଼ା, ବିଲେଇଗାଡ଼ରେ କିରାସାଲରେ ଶାଢ଼ୀଟାକେ ଘିଚୁଥିଲି ବେଳେ ହାତଟାକେ କାଟଲା ବ୍ଲେଡ଼ରେ, କିଛି ନି ମିଲି।
ଆଚ୍ଛା, କେନ୍ତା ଏବେ କେନ୍ତା ହାତ କଟିଲା ପରେ କେନ୍ତା ଚଲୁଛ?
ଗରଗରା ହିଁ ଚଲୁଛୁ, ବଲଦ ୟା ଚଲାଉଛୁଁ, ଚରଉଛୁଁ ଆରୁ ଘରେ ହଁ ଅଛେ ମୁଇଁ, କିଛି କାମ ଧାମ ନାଇଁ କରବାର୍।
କାଣା ସରକାରୀ ସାହାଯ୍ୟ କାଣା ମିଳୁଛେ?
ଭତ୍ତା ମିଲୁଛେ 7 ଟଙ୍କା।
ଆଚ୍ଛା, ଆପଣ କେସ୍ କରିଥିଲେ ନେଇକିରି, କାଣା କେସ୍ରେ କାଣା ହେଇଥିଲା?
କିଛି ନି ମିଲଲା। ମିଲବା ମିଲବା କହିଲେ, କୋର୍ଟରେ ତ ଫାସଲା ଦେଇଛନ୍ ଯେ ଏଖନ ତ ମାଲିକ ଫେର୍ ନି ଦେଇ କରିଛେ ଆରୁ କିଛି ଫେର୍ ନି ଦେଇଛନ୍ ହେଲେ କୋର୍ଟରେ ତ ଫାସଲା ହେଇଛେ।
ମାଲିକ ପଇସା ଦେବା ଲାଗି କହିଥିଲେ ମାଲିକ?
ମାଲିକକେ ଚିଠି ଦେଇଥିମି ଆର୍ ଆମକେ ଗୋଟେ ଚିଠି ଦେଇଥିଲେ, ମାଲିକକେ ବି ଚିଠି ଦେଇଥିମି। କିଛି ନି ଦେଇ ଏଖନ ମେଡ଼ିକାଲ ଖର୍ଚ୍ଚା ଖାଲି ଦେଇଛେ।
ହେଲେ କାଣା କହିବେ ସରକାରକେ?
ଦେବା ସରକାର, ମାଲିକକେ କହିବା ହେଲେ ଦେବା, କାଇଁ କରବୁ, ଆମେ ତ ଗର୍ବରା ଅଛୁ।
କୋର୍ଟ ରାୟ ପରେ ଆଶ୍ରିତାଙ୍କ ନ୍ୟାୟ ପାଇବା ଆଶା ଉଜ୍ଜୀବିତ ହେଲା, କିନ୍ତୁ ବିଡ଼ମ୍ବନାର ବିଷୟ, ରାୟ ପ୍ରକାଶ ପାଇବା 10 ବର୍ଷ ବିତିଗଲାଣି, କିନ୍ତୁ କ୍ଷତିପୂରଣ ମିଳିଲା ନାହିଁ।
ନାଁ ହେଲା ମିଷ୍ଟର ଇରସାଦ ଅନସାରୀ, ଗ୍ରାମ କୁକୁଡ଼ାମୁଣ୍ଡା।
ଆପଣ କ'ଣ?
ମୁଁ ସାର୍ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଦେଖନ୍ତୁ, ମୁଁ ମୋର ଶୁଣିବାକୁ ପାଇଲି ଯେ ସୀତା ଲାକଡ଼ା ନାମକ ଜଣେ କୁକୁଡ଼ା ପଞ୍ଚାୟତରେ ଜଣେ ଝିଅଟା ଅଛି। ସେ ଆପଣଙ୍କର ବିଲେଇଗଡ଼ ରାଧାକୃଷ୍ଣ ରାଇସ୍ ମିଲ୍ରେ ସେ କାମ କରୁଥିଲା। କ୍ରସରରେ ତାର ହାତ କଟି ଯାଇଥିଲା ଆଉ 1.5 ବର୍ଷ ପର୍ଯ୍ୟନ୍ତ ତାକୁ କିଛି ସାହାଯ୍ୟ ଉପକାର କିଛି ମିଳିଲାନି। ତାପରେ ମୋ ନଜରରେ ଆସିଲା, ମୁଁ ତାକୁ, ସେମାନେ ମୋତେ କହିଲେ ଯେ ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ। ତ ସେଇ ହିସାବରେ ମୁଁ ଯେଉଁ ନ୍ୟାୟ ମିଳିବା କଥା, ତାକୁ ହକ୍ ଅଛି ସେ ପାଇବା କଥା ହିସାବରେ ମୁଁ ନ୍ୟାୟ ଦ୍ୱାରସ୍ଥ ହେଲି ଏବଂ 2008ରେ ମୁଁ କେସ୍ କଲି ଲେବର କୋର୍ଟ ରାଉରକେଲା। ତାରପରେ ସାର୍ 2012ରେ ଜଜମେଣ୍ଟ ହେଲା। ଏବେ ପର୍ଯ୍ୟନ୍ତ ସାର୍ ତାକୁ ପାଉଣା ସେ କିଛି ପାଇନି।
କ'ଣ ଜଜମେଣ୍ଟରେ କ'ଣ ଥିଲା?
ସାର୍, ଜଜମେଣ୍ଟରେ ଆସିଛି 2,52,000 ସମଥିଙ୍ଗ ତାଙ୍କୁ ପଇସା ଦିଆଯାଉ ବୋଲି।
ଏପର୍ଯ୍ୟନ୍ତ କ'ଣ କମ୍ପେନସେସନ୍ ପାଇନାହାନ୍ତି?
ସାର୍, ଏବେ ପର୍ଯ୍ୟନ୍ତ ଯାହା ମୁଁ ଜାଣୁଛି କେସ୍ ବିଷୟରେ କି ସେ ଝିଅକୁ ଏବେ ପର୍ଯ୍ୟନ୍ତ କିଛି ମିଳିନି।
ଯଦି ନ୍ୟାୟ ନ ପାଇବା ନାହିଁ ଆଉ କୌଣସି ଅଧିକାରୀ କିମ୍ବା
ସାର୍, ମୁଁ ଦେଖନ୍ତୁ, ଏ କେସ୍ କଲା ପରେ ମୁଁ ସ୍ଥାନୀୟ ବିଧାୟକରୁ ନେଇକି ସାଂସଦ ପର୍ଯ୍ୟନ୍ତ ମୁଁ ଚିଠି ଲେଖିଛି, ସିଏମ୍ଓକୁ ଚିଠି ଲେଖିଛି, ପିଏମ୍ଓକୁ ଚିଠି ଲେଖିଛି। ହେଲେ ସାର୍, ଦୁଃଖର ବିଷୟ କି ସିଏମ୍ଓରୁ ମୋତେ କୌଣସି ଜବାବ ଆସିଲାନି। କିନ୍ତୁ ନିଶ୍ଚୟ ମୁଁ ଗର୍ବ କରୁଛି ଯେ ମୋତେ ପିଏମ୍ଓ ଠାରୁ କିଛି ଆନ୍ସର୍ ଆସିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାର ଉପକାର ପାଇନାହାନ୍ତି। ତେଣୁ ଆଶା କରେ ଯେ ଆପଣମାନଙ୍କ ମାଧ୍ୟମରେ ଏ ଝିଅକୁ ଯଦି ନ୍ୟାୟ ମିଳିଯାଆନ୍ତା, ସେ ନିଜର ତାର ଜୀବନଯାପନ ଉପକୃତ କରିପାରିଥାନ୍ତେ।
ଏହା ଭିତରେ ଆଶ୍ରିତାଙ୍କ ପକ୍ଷରୁ ବଡ଼ ବଡ଼ ଅଧିକାରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନ୍ୟାୟ ପାଇଁ ପତ୍ର ଲେଖିଲେ। 2017 ମସିହାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରତି ଉତ୍ତରରେ ମାମଲାର ତୁରନ୍ତ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ କରାଗଲା। ତଥାପି କୌଣସି ସୁଫଳ ମିଳିଲା ନାହିଁ। ଦୁର୍ଘଟଣାକୁ 14 ବର୍ଷ ବିତିଗଲାଣି। ସରକାରୀ ସହାୟତା ନାଁରେ କେବଳ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ।
ବର୍ଷ ବର୍ଷ ଧରି ନ୍ୟାୟ ନ ପାଇବାରୁ ଆଖିର ଲୁହ ଶୁଖିଗଲାଣି, ଆଉ ନ୍ୟାୟ ପାଇବାର ଆଶା ଆଶ୍ରିତାଙ୍କ ମଉଳିଗଲାଣି। ଗାଈ ଛେଳି ଚରାଇ ପରିବାର ସହ ନିଜର ପ୍ରତିପୋଷଣ କରୁଛନ୍ତି। ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ତାଙ୍କ ପାଖରେ ଆଉ କିଛି ସମର୍ଥ ନାହିଁ କି ସମ୍ବଳ ନାହିଁ ବୋଲି କହିଛନ୍ତି ସେ। ଦେଖିବାକୁ ବାକି ରହିଲା ଆଶ୍ରିତାଙ୍କୁ କେବେ କ୍ଷତିପୂରଣ ମିଳୁଛି। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।